ପିଲାମାନେ, ଶୁଭ ସକାଳ। ଅଷ୍ଟମ ଶ୍ରେଣୀର ଡନସନା ଅନଲାଇନ୍ ଟିଚିଂ ମାଧ୍ୟମରେ ଗଣିତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ତେବେ ଏହି ଶିକ୍ଷାଦାନ କାର୍ଯ୍ୟକ୍ରମ ଅଷ୍ଟମ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ। ଆଜିର ପ୍ରସଙ୍ଗ ବିଷୟ ହେଉଛି ଗଣିତ ଏବଂ ପ୍ରସଙ୍ଗ ହେଉଛି ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟାରେ ଆଜି କ'ଣ କରିବା ନା, ଆମେ ପରିମେୟ ସଂଖ୍ୟାର ଧର୍ମ ବିଷୟରେ ଆମେ ଆଲୋଚନା କରିବା। ଠିକ୍ ଅଛି। ପରିମେୟ ସଂଖ୍ୟାର ଧର୍ମକୁ ଆମେ ଆଖି ଆଗରେ ରଖି କେତୋଟି ନିୟମ ଅଛି, ସେ ନିୟମ ବିଷୟରେ ଆମେ ପ୍ରଥମେ ଆଲୋଚନା କରିବା। ତେବେ ଦେଖନ୍ତୁ, ପ୍ରଥମେ କଲି ସମ୍ବୃତ୍ତି ନିୟମ। ସମ୍ବୃତ୍ତି ନିୟମ ପିଲାମାନେ, ତୁମେ ଜାଣିଥିବ, ଆମ ଗାଣିତିକ ସୂତ୍ରରେ ଚାରିଟି ଯେଉଁ ଗାଣିତିକ ସୂତ୍ର ଅଛି ରହିଛି, ଏ ପରିମେୟ ସଂଖ୍ୟାର ସେଟ୍ରେ ଏ ଚାରିଟି ଗାଣିତିକ ସୂତ୍ର ସେମାନେ ପାଳନ କରୁଛନ୍ତି କି ନାହିଁ, ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ପ୍ରଥମ ନିୟମ ହେଲା ସମ୍ବୃତ୍ତି ନିୟମ। ତ ଗଣନ ସଂଖ୍ୟାର ଯେଉଁ ସେଟ୍ ରହିଛି ଆମର ବା ଗଣନ ସଂଖ୍ୟାର ସେଟ୍, ତାପରେ ଜିରୋକୁ ମିଶାଇ ଦେଲେ ତୁମେମାନେ ଜାଣିଥିବ, ସେଇଟା ହେଲା ସାମଗ୍ରିକ ସଂଖ୍ୟାର ସେଟ୍ ଏବଂ ପୂର୍ଣ୍ଣ ସଂଖ୍ୟାର ସେଟ୍, ଯେଉଁଟା ଯୁକ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ ଜିରୋକୁ ମିଶାଇଲେ ଆମର ହେଉଛି ପୂର୍ଣ୍ଣ ସଂଖ୍ୟାର ସେଟ୍, ଯେଉଁଟାକି କ୍ୟାପିଟାଲ ଲେଟର ଜେଡ଼୍ରେ ଆମେ ସବୁବେଳେ ତାକୁ ଚିହ୍ନିତ କରିଥାଉ। ଏବଂ ଭଗ୍ନ ସଂଖ୍ୟାକୁ ମିଶାଇ ସେଠି ଆମେ କ'ଣ ପରିମେୟ ସଂଖ୍ୟା କ୍ୟାପିଟାଲ ଲେଟର କ୍ୟୁରେ ଆମେ ନାମିତ କରିଥାଉ। ତେବେ ଆଜି ଆମେ ପରିମେୟ ସଂଖ୍ୟାର ଧର୍ମ ବିଷୟ ଆମେ ଆଲୋଚନା କରୁଛେ। ପରିମେୟ ସଂଖ୍ୟାର ଧର୍ମ ବିଷୟରେ ଧରାଯାଉ ଏଇଟା ଗୋଟେ 5 ଗୋଟେ ପରିମେୟ ସଂଖ୍ୟା plus 2, 5 plus 2 equal to କ'ଣ ହେଉଛି? 7 ବା -3 plus 5 equal to 2। ଠିକ୍ ଅଛି। ତେବେ କ'ଣ? 5 plus 2 equal to 7। 5 ଗୋଟେ ପରିମେୟ ସଂଖ୍ୟା, ଇଏ ବି ପରିମେୟ ସଂଖ୍ୟା, ଇଏ ହେଲା ପରିମେୟ ସଂଖ୍ୟା। ଏଇଟା -2, ଏଇଟା ଗୋଟେ ପରିମେୟ ସଂଖ୍ୟା, ଏଇଟା ଗୋଟେ ପରିମେୟ ସଂଖ୍ୟା, ଏଇଟା ଗୋଟେ ପରିମେୟ ସଂଖ୍ୟା। ଦୁଇଟି ପରିମେୟ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ଏକ ପରିମେୟ ସଂଖ୍ୟା ହେଉଛି, ଯାହାକି ସମ୍ବୃତ୍ତି ନିୟମକୁ ପାଳନ କରୁଛି। ଠିକ୍ ସେହିପରି ବିଯୋଗ କ୍ରିୟାରେ 8 minus 2 equal to 6 ହେଉଛି ବା 10 minus 3 equal to 7 ହେଉଛି। ଠିକ୍ ଅଛି। ତ ଏଇଠି ମଧ୍ୟ କ'ଣ ହେଉଛି ନା, ବିଯୋଗ କ୍ରିୟାରେ ମଧ୍ୟ ଆମର ଏ ସମ୍ବୃତ୍ତି ନିୟମ ପାଳନ କରୁଛି, ଯେହେତୁ ଦୁଇଟି ପରିମେୟ ସଂଖ୍ୟାର ବିଯୋଗ ଫଳ ମଧ୍ୟ ଗୋଟିଏ, ଯେଉଁ ବିୟୋଗ ଫଳ ମଧ୍ୟ ଗୋଟିଏ ପରିମେୟ ସଂଖ୍ୟା ହୋଇଥାଏ। ଅର୍ଥାତ୍ ସମ୍ବୃତ୍ତି ନିୟମ ବିଯୋଗ କ୍ରିୟାରେ ପାଳନ ହେଉଛି। ଠିକ୍ ସେହିପରି ଗୁଣନ କ୍ରିୟା। ଗୁଣନ କ୍ରିୟା 4 into 2 equal to 8 ବା 3 into minus 5 equal to minus 15। ଏଇଟା ଯେ ହେଉଛି, ଦେଖନ୍ତୁ, ଏ ଦୁଇଟା ପରିମେୟ ସଂଖ୍ୟାକୁ ଗୁଣନ କଲେ ଅନ୍ୟ ଏକ ପରିମେୟ ସଂଖ୍ୟା ଏଠି ବାହାରୁଛି। ଏଇ ଗୁଣଫଳ ତାର ବାହାରୁଛି। ଅର୍ଥାତ୍ ଏଠି ଯେତେବେଳେ ଆମେ ଗୁଣନ କରୁଛେ, ଏଇ ଗୁଣନ କ୍ରିୟାରେ ମଧ୍ୟ ଗୁଣଫଳ ଏକ ପରିମେୟ ସଂଖ୍ୟା ହେଉଛି। ଅର୍ଥାତ୍ ପରିମେୟ ସଂଖ୍ୟାର ସେଟ୍ରେ ଆମେ ସମ୍ବୃତ୍ତି ନିୟମ ଗୁଣନ କ୍ରିୟାରେ ମଧ୍ୟ ପାଳନ ହେଉଛି। ଠିକ୍ ସେହିପରି ହରଣ କ୍ରିୟାରେ 10 by 5 equal to 2। ଠିକ୍ ଅଛି। ଏଇଟା ମଧ୍ୟ ଦୁଇଟି, ଗୋଟିଏ ଏଇ 10 ହେଲା ଗୋଟେ ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟାକୁ 5 ଦ୍ୱାରା ଆମେ ଯେତେବେଳେ ହରଣ କରୁଛେ, ତାହେଲେ ଗୋଟେ ପରିମେୟ ସଂଖ୍ୟା ହେଉଛି। ଏଇଟା ପରିମେୟ ସଂଖ୍ୟା କହୁ ବା ଗଣନ ସଂଖ୍ୟା କହୁ ବା ପୂର୍ଣ୍ଣ ସଂଖ୍ୟା କହୁ। ଠିକ୍ ଅଛି। ଏଇଟା ହେଉଛି ଆମର ସମ୍ବୃତ୍ତି ନିୟମ। ବର୍ତ୍ତମାନ ଆମେ କ'ଣ କରିବା ନାଇଁ, କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ କିପରି ପାଳନ କରୁଛି କି ନାହିଁ, ସେ ବିଷୟରେ ଆସ ଚିନ୍ତା କରିବା। କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ କହିଲେ ଅଦଳ ବଦଳ। କ'ଣ ଅଦଳ ନା ସ୍ଥାନ ଅଦଳ ବଦଳ, ତାର କ୍ରମକୁ ଆମେ ବଦଳ ଦେଇଦେବା, ସେଇଟା ହେଉଛି କ୍ରମ ବିନିମୟ ନିୟମ। ଯେମିତି ଏଠି ମୁଁ ଉଦାହରଣ ଦେଉଛି, 5 plus 2 equal to 2 plus 5। ଏ ଉଭୟ ପଟ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ଼୍, ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱ ଯୋଗଫଳ ଗୁଡ଼ାକ ସମାନ ହେଉଛି କି ନାହିଁ? ଅର୍ଥାତ୍ 5ରେ ଯେତେବେଳେ 2 ମିଶୁଛି, କ'ଣ ହେଉଛି? 5 plus 2 equal to 7। ଠିକ୍ ସେମିତି 2ରେ ଆମେ ଯେତେବେଳେ 5 ମିଶୁଛେ, ତଥାପି ସେଇଟା ମଧ୍ୟ 7 ହେଉଛି। ଅର୍ଥାତ୍ ଏ ଯୋଗ କ୍ରିୟାରେ କ୍ରମ ଯଦି ଅଦଳ ବଦଳ କଲେ ମଧ୍ୟ ଯୋଗଫଳର କୌଣସି ପରିବର୍ତ୍ତନ ହେଉନାହିଁ, କାରଣ ଏ ଦୁଇଟା ମିଶାଇଲେ ଆମେ ଏପଟେ 7 ହେଉଛି, ଏପଟେ ବାମ ପାର୍ଶ୍ୱ ମଧ୍ୟ 7 ହେଉଛି। ଠିକ୍ ଅଛି। ବିଯୋଗ କ୍ରିୟାରେ 8 minus 5 equal to 5 minus 8 ହେଉଛି କି ନାହିଁ? ଆଚ୍ଛା, ଉପରଟା ଆମେ ରାଇଟ୍ ଚିହ୍ନ ଦେବା, ଯେହେତୁ ପାଳନ ହେଉଛି ଯୋଗ କ୍ରିୟାରେ କ୍ରମ ବିନିମୟ ନିୟମ ଯୋଗ କ୍ରିୟାରେ ପାଳନ କରୁଛନ୍ତି କେଉଁଟା? ଗଣନ ସଂଖ୍ୟା, ପରିମେୟ ସଂଖ୍ୟାର ସେଟ୍। ଠିକ୍ ସେମିତି 8 minus 5 equal to କେତେ ହେବ? 3 ହେବ। କିନ୍ତୁ 5 minus 8 equal to ଏଠି ହେଇଯିବ -3। ଅର୍ଥାତ୍ ଏଇଟା ବିଯୋଗ ଫଳ ଭିନ୍ନ ଭିନ୍ନ ବାହାରିଲା। ଏଠି ଲେଫ୍ଟ ହ୍ୟାଣ୍ଡ ସାଇଡ୍ 3 ହେଇଛି, whereas right hand side -3 ହେଉଛି। ଏଣୁ ବିଯୋଗ କ୍ରିୟାରେ କ୍ରମ ବିନିମୟ ନିୟମ ପାଳନ କରୁ ନାହିଁ। ଠିକ୍ ଅଛି। 4 into 2 equal to ଯାହା, 2 ଇଣ୍ଟୁ 4, କ୍ରମ ବଦଳାଇ ଦିଆଗଲା। 4 into 2 equal to 8 ହେଉଛି ଏବଂ 2 ଇଣ୍ଟୁ 4 ଇକ୍ୱାଲ୍ ମଧ୍ୟ 8 ହେଉଛି। ଅର୍ଥାତ୍ କୌଣସି ଏଠି ମୂଲ୍ୟ ପରିବର୍ତ୍ତନ ହେଉ ନାହିଁ। ଅର୍ଥାତ୍ ଏଇଟା ଗୁଣନ କ୍ରିୟାରେ ଯେଉଁ କ୍ରମ ବିନିମୟ ନିୟମ ପାଳନ ହେଉଛି। ଠିକ୍ ଅଛି। 20 ବାଇ 5 ଇକ୍ୱାଲ୍ କେତେ ଅଛି ହେବ? ଭାଗ ପାଇଲ 4। ଠିକ୍ ଅଛି। କିନ୍ତୁ 5 ବାଇ 20, ଏ ଉଭୟ ପଟଟା ସମାନ ହେଉଛି କି ନାହିଁ? ହରଣ ଫଳ ଭାଗଫଳଟା ସମାନ ଅଛି କି ନାହିଁ? ଏ 20 by 5 equal କ'ଣ? 20 ବାଇ 5। ଏଇଟା 5 by 20 ଗଲେ 5 by 20, 5 by 5। ବାମ ପାର୍ଶ୍ୱ ହେଲା 1 ବାଇ 4, 5 5, 5 ଚଉ 20। ଆଉ ଡାହାଣ ପାର୍ଶ୍ୱ ହେଲା 4। ଏପଟେ ହେଉଛି ହର ଭାଗଫଳ 4 ଆଉ ବାମ ପାର୍ଶ୍ୱ ହେଉଛି ଭାଗଫଳ 1 ବାଇ 4। ଅର୍ଥାତ୍ ମୂଲ୍ୟଟା ଭିନ୍ନ ଭିନ୍ନ ବାହାରୁଛି। ଏଣୁ କ'ଣ ହେଉଛି ନାଇଁ, ପରିମେୟ ସଂଖ୍ୟା ହରଣ କ୍ରିୟାରେ କ୍ରମ ବିନିମୟ ନିୟମ ପାଳନ କରୁ ନାହିଁ। ପିଲାମାନେ, ଦେଖିଲା କ୍ରମ ବିନିମୟ ନିୟମ କେଉଁ ଗାଣିତିକ କେଉଁ କେଉଁ କ୍ରିୟାରେ ଆମର ପାଳନ ହେଉଛି? ଗୋଟିଏ ହେଲା ଯୋଗ କ୍ରିୟାରେ କ୍ରମ ବିନିମୟ ନିୟମ ପାଳନ କରୁଛି। ଠିକ୍ ସେହିପରି ଗୁଣନ କ୍ରିୟାରେ କ୍ରମ ବିନିମୟ ନିୟମ ପାଳନ କରୁଛି। କିନ୍ତୁ ବିୟୋଗ କ୍ରିୟା ଏବଂ ହରଣ କ୍ରିୟାରେ କ୍ରମ ବିନିମୟ ନିୟମ ପାଳନ କରୁ ନାହିଁ। ଠିକ୍ ଅଛି। ତ ଏଇଟା ହେଉଛି ପରିମେୟ ସଂଖ୍ୟା ଗୁଡ଼ାକ। ବର୍ତ୍ତମାନ କ'ଣ କରିବା ନା ସହଯୋଗୀ ନିୟମ। ସେଇ ପରିମେୟ ସଂଖ୍ୟା ଗୁଡ଼ିକ ଆମର ସହଯୋଗୀ ନିୟମ ପାଳନ ବିଭିନ୍ନ ଯେଉଁ ଗାଣିତିକ ପ୍ରକ୍ରିୟା ରହିଛି, ସେ ଗାଣିତିକ ପ୍ରକ୍ରିୟାରେ ସହଯୋଗୀ ନିୟମ ପାଳନ କରୁଛନ୍ତି କି ନାହିଁ ପରିମେୟ ସଂଖ୍ୟା ଗୁଡ଼ିକ, ଆସନ୍ତୁ ଆଲୋଚନା କରିବା। ଠିକ୍ ଅଛି। ନିୟମ ଦୁଇଟା ନିୟମ ଗଲା, ଆମେ କରିଛେ ସମୃତି ନିୟମ ଏବଂ କ୍ରମ ବିନିମୟ ନିୟମ। ବର୍ତ୍ତମାନ ସହଯୋଗୀ ନିୟମ। ସହଯୋଗୀ ନିୟମ ଦେଖନ୍ତୁ, 3 plus 4 plus 5 equal to 3 plus 4 plus 5। ଏଠି ପ୍ରଥମେ 3 ଏବଂ 4କୁ ଯୋଗ କରିଦେବା, ଆଉ ବାମ ପାର୍ଶ୍ୱରେ କ'ଣ କରିବା? 4 ଏବଂ 5କୁ ପ୍ରଥମେ ଯୋଗ କରିବା। ଏଠି ଯୋଗ କଲେ 3 ପ୍ଲସ୍ 4 ଇକ୍ୱାଲ୍ କେତେ ହେବ? 7 ପ୍ଲସ୍ 5। ଏପଟେ ହେବ 3 plus 5 plus 4 equal to 9। ଏପଟେ ହେଲା 7, 7 plus 5 equal to 12। ଏପଟେ ହେଲା 9 by 3 equal to 12। ଅର୍ଥାତ୍ ଏଠି ଯୋଗ କ୍ରିୟାରେ ସହଯୋଗୀ ନିୟମ ପାଳନ କରୁଛନ୍ତି। ଏଇ ମାନେ ପରିମେୟ ସଂଖ୍ୟାର ସେଟ୍ରେ ଯୋଗ କ୍ରିୟାରେ ସହଯୋଗୀ ନିୟମ ପାଳନ ହେଉଅଛି, ଅର୍ଥାତ୍ ରାଇଟ୍। ଠିକ୍ ଅଛି। ବର୍ତ୍ତମାନ ଆମେ କ'ଣ ରଖିବା? ବିଯୋଗ କ୍ରିୟାରେ କରିବା। 10 minus 5 minus 2 equal to 10 minus 5 minus 2। ପ୍ରଥମେ 10 ମାଇନସ୍ 5 କରିବା, ତାପରେ 5 ମାଇନସ୍ 2 କରିବା। ୟା ଏପଟେ ଦେଖନ୍ତୁ, ଏଇଟା ହେବ ନାହିଁ। କେମିତି? 10 minus 5 equal to 5 ହେବ, minus 2 equal to 3। ଏଇ ଲେଫ୍ଟ ସାଇଡ଼୍ଟା 3 ଅଛି। ଏଇପଟେ କେତେ ହେଲା? 10 ମାଇନସ୍ 5ରୁ 2 ଗଲେ କେତେ ରହିଲା? 3। ଏଇଟା ହେଲା 10ରୁ minus 3 equal to 7। ତ ଏଇ ବାମ ପାର୍ଶ୍ୱ ଉତ୍ତର ବାହାରୁଛି 3 ଏବଂ ଡାହାଣ ପାର୍ଶ୍ୱ ଆନ୍ସର୍ ବାହାରୁଛି 7। ଅର୍ଥାତ୍ ଏଠି ମୂଲ୍ୟ ପରିବର୍ତ୍ତନ ହେଉଛି। ଏଣୁ ପରିମେୟ ସଂଖ୍ୟାର ସେଟ୍ରେ ସହଯୋଗୀ ନିୟମ ବିଯୋଗ ପ୍ରକ୍ରିୟାକୁ ପାଳନ କରୁ ନାହିଁ। ଠିକ୍ ଅଛି, ବର୍ତ୍ତମାନ ଆମେ ଯିବା ଗୁଣନ ପ୍ରକ୍ରିୟା। ସେଇ ସହଯୋଗୀ ନିୟମ, ସେଇ ପରିମେୟ ସଂଖ୍ୟା ଆମର ଗୁଣନ ପ୍ରକ୍ରିୟାକୁ ପାଳନ କରୁଛନ୍ତି କି ନାହିଁ, ଆସନ୍ତୁ ପରୀକ୍ଷା କରିବା। 5 into 2 into 3, 5 into 2 into 3। ପ୍ରଥମେ 5 ଟୁ 2, ତାପରେ 2। 5 into 2 equal to 10 into 3, 10 into 3 equal to 30। ଏଇଟା ହେଲା ବାମ ପାର୍ଶ୍ୱ। ଡାହାଣ ପାର୍ଶ୍ୱ କ'ଣ ହେବ ନା 5କୁ 5 into 2 into 3 equal to 6 equal to 5 into 6 equal to 30। ଦେଖନ୍ତୁ, ବାମ ପାର୍ଶ୍ୱ ମଧ୍ୟ 30 ଆନ୍ସର୍ ବାହାରିଲା ଏବଂ ଡାହାଣ ପାର୍ଶ୍ୱ ମଧ୍ୟ ଆନ୍ସର୍ ବାହାରିଲା 30। ଅର୍ଥାତ୍ ପରିମେୟ ସଂଖ୍ୟାର ସେଟ୍ରେ ସହଯୋଗୀ ନିୟମ ଗୁଣନ କ୍ରିୟାରେ ପାଳନ ହେଉଛି ବା ପାଳିତ ହେଉଛି। ବର୍ତ୍ତମାନ ଆମେ ଦେଖିବା ହରଣ କ୍ରିୟା। ଏଇ ହେଲା ହରଣ କ୍ରିୟା। ହରଣ କ୍ରିୟାରେ 20 by 5 by equal to 20 by 5 by 2। ପ୍ରଥମେ ଏଇଟାকে ଏଠି ହରଣ କରିବା, କିନ୍ତୁ ବାମ ଡାହାଣ ପାର୍ଶ୍ୱରେ ପ୍ରଥମେ ଆମେ 5 ବାଇ 2 ହରଣ କରିବା। ଏଠି ଦେଖନ୍ତୁ, 20 ବାଇ 5ଟା କେତେ ହେବ? ଏଇଟା 4 ହେବ। ବାଇ 2 ହେଲା ବା ହରଣ 2 ସମାନ 2। ବାମ ପାର୍ଶ୍ୱ ଉତ୍ତର ବାହାରିବ 2। 20କୁ 5ରେ ହରଣ କଲେ ଭାଗଫଳ ହେଲା 4। 4କୁ ପୁଣି 2ରେ ହରଣ କରିଦେଲେ ଭାଗଫଳ ହେଲା 2। ଏଇଟା ହେଲା ବାମ ପାର୍ଶ୍ୱର ଉତ୍ତର। ଏପଟକୁ ଯିବା ବର୍ତ୍ତମାନ। ଏଠି କ'ଣ କରିବା? 25 ଇଣ୍ଟୁ 2, ଏଇଟା ହରଣ ହେଲା। ହରଣ ଏଇଟା ହରଣ 5 by 2, 5 by 2 ଏମିତି ରହୁଛି, ସମାନ 20। ହରଣ ପ୍ରତି ଗୁଣନ ଦେବା, ଉପରେ ରହିଲା 2, ତଳେ ରହିଲା 5। 5 5 5 0, 4 ଦୁଗୁଣେ 8। ଅର୍ଥାତ୍ ବାମ ପାର୍ଶ୍ୱ ଉତ୍ତର ହେଉଛି 2 ଏବଂ ଡାହାଣ ପାର୍ଶ୍ୱ ଉତ୍ତର ହେଉଛି 8। ଅର୍ଥାତ୍ ଏଠି ହରଣ କ୍ରିୟାକୁ ଏଇ ପରିମେୟ ସଂଖ୍ୟାରେ ସହଯୋଗୀ ନିୟମ ହରଣ କ୍ରିୟାକୁ ପାଳନ କରୁ ନାହିଁ। ଠିକ୍ ଅଛି, ଏ ହରଣ କ୍ରିୟାକୁ ପାଳନ କରୁ ନାହିଁ, ସେ ଗୁଣନ କ୍ରିୟାରେ ପାଳନ କରୁଛି। ତ ବର୍ତ୍ତମାନ ଆମେ ସହଯୋଗୀ ନିୟମ କଥା ଚିନ୍ତା କଲେ ଜାଣିପାରିଲା ଯେ ଯୋଗ କ୍ରିୟାରେ ସହଯୋଗୀ ନିୟମ ପାଳନ ହେଉଛି। ଠିକ୍ ଅଛି, ବିଯୋଗ କ୍ରିୟାରେ ସହଯୋଗୀ ନିୟମ ପାଳନ ହେଉ ନାହିଁ। ଗୁଣନ କ୍ରିୟାରେ ସହଯୋଗୀ ନିୟମ ପାଳନ ହେଉଛି, କିନ୍ତୁ ହରଣ କ୍ରିୟାରେ ସହଯୋଗୀ ନିୟମ ପାଳନ ହେଉ ନାହିଁ। ଏ ସମସ୍ତ ଆମର କ'ଣ ପରିମେୟ ସଂଖ୍ୟାର 5 plus 0 equal to 5, 8 plus 0 equal to 8। 0 ଯେକୌଣସି ସଂଖ୍ୟାରେ ଯୋଗ କଲେ ସେହି ସଂଖ୍ୟା ହିଁ ହୋଇଥାଏ। ଯେକୌଣସି ପରିମେୟ ସଂଖ୍ୟା ସହିତ ଆମେ ଯଦି ଜିରୋକୁ ଯୋଗ କରିବା, ତାହେଲେ ସେ ଯୋଗଫଳ ସେହି ପରିମେୟ ସଂଖ୍ୟା ହିଁ ହେବ। ଏଣୁ ଏହାକୁ କୁହାଯାଏ ନା ଜିରୋକୁ ଯୋଗାତ୍ମକ ଅଭେଦ ବୋଲି କୁହାଯାଇଥାଏ। ଜିରୋକୁ ଯୋଗାତ୍ମକ ଅଭେଦ ବୋଲି କୁହାଯାଏ। ଠିକ୍ ସେହିପରି 1, 5 ଇଣ୍ଟୁ 1 କହିଲେ 5, 8 ଇଣ୍ଟୁ 1 କହିଲେ 8। ଅର୍ଥାତ୍ ଯେକୌଣସି ପରିମେୟ ସଂଖ୍ୟାରେ 1କୁ ଯଦି ଆମେ ମଲ୍ଟିପ୍ଲାଏ କରିବା, ଗୁଣନ କରିବା, ତାହେଲେ ସେହି ପରିମେୟ ସଂଖ୍ୟା ହିଁ ହେବ। 5 into 1 equal to 5, 8 into 1 equal to 8। ଏଠି ଯେମିତି ଯୋଗକୁ ଜିରୋକୁ ଯେକୌଣସି ସଂଖ୍ୟାରେ ଯୋଗ କଲେ ସେହି ସଂଖ୍ୟା ହୁଏ, ଏଠି 1କୁ ଯେକୌଣସି ପରିମେୟ ସଂଖ୍ୟା ସହିତ ଆମେ ଯଦି ଗୁଣନ କଲେ ଗୁଣଫଳ ସେହି ପରିମେୟ ସଂଖ୍ୟା ହୋଇଥାଏ। ଏଣୁ 1କୁ 1 ଏକ ଏହା ଗୁଣାତ୍ମକ ଅଭେଦ। ମନେ ରହିଲା ପିଲାମାନେ?
0 ହେଉଛି ଯୋଗାତ୍ମକ ଅଭେଦ ଏବଂ 1 ହେଉଛି ଏକ ଗୁଣାତ୍ମକ ଅଭେଦ। ହେଲା 5 +5, 5ରେ ଯଦି -5 କରିବା ତାହେଲେ 0 ହେବ। 5ରେ -5 ହେଲେ 0 ହେବ। ଏ ଦୁଇଟାକୁ ଏଡ଼ କଲେ ଗୋଟେ +5 ଆଉ ଗୋଟିଏ ଏଇଟା ହେଲା +5, ଏଇଟା ହେଲା -5, ଏ ଦୁଇଟାକୁ ମିଶାଇ ଦେଲେ 0 ହେଉଛି। ଅର୍ଥାତ୍ 8ରେ କେତେ ମିଶାଇଲେ, 8ରେ କେତେ ମିଶାଇଲେ ଆମର ଏଠି 0 ହେବ ନା 8ରେ -8 ଯଦି ଆମେ ମିଶାଇବା ତାହେଲେ ଏଠି 0 ହେବ। 10ରେ କେତେ ମିଶାଇଲେ ଏଠି 0 ହେବ? 10ରେ -10 ଯଦି ଆଡ଼୍ କରିବା ଏଠି 0 ହେବ। ଅର୍ଥାତ୍ ଏଇ ହେଲା ଗୋଟେ ପରିମେୟ ସଂଖ୍ୟା। ଏଇ ପରିମେୟ ସଂଖ୍ୟା ସାଧାରଣତଃ ଏଇଟା ମଧ୍ୟ ଗୋଟେ ପରିମେୟ ସଂଖ୍ୟା। କିନ୍ତୁ ପରିମେୟ ସଂଖ୍ୟା ଆମେ ଜାଣିଛେ, ଗୋଟିଏ ହେଲା ଧନାତ୍ମକ ଆଉ ଗୋଟିଏ ହେଲା ଋଣାତ୍ମକ। ଗୋଟିଏ ଧନାତ୍ମକ ବା ଗୋଟିଏ ଋଣାତ୍ମକ ପରିମେୟ ସଂଖ୍ୟାରେ ଆଉ କେଉଁ ସଂଖ୍ୟା, ଯେଉଁ ସଂଖ୍ୟା ଯୋଗ କଲେ ଯୋଗଫଳ 0 ହୁଏ, ତାକୁ ସେହି ସଂଖ୍ୟାର ଅନ୍ୟ ସଂଖ୍ୟାଟିର ଯୋଗାତ୍ମକ ବିଲୋମୀ ବୋଲି ଆମେ କହିଥାଉ। ଠିକ୍ ଅଛି। କେମିତି? ଯେ 10ରେ -10 ଯେତେବେଳେ ଯୋଗ କଲା 0 ହେଉଛି, 8ରେ -8 ଯୋଗ କଲେ 0 ହେଉଛି, 5ରେ -5କୁ ଆମେ ଯେତେବେଳେ ଯୋଗ କରୁଛେ ତଥାପି ସେଇଠି 0 ହେଉଛି। ଅର୍ଥାତ୍ ଏଇଠି ଆମେ କ'ଣ କହିବା? ଏଇ 10କୁ 10ର ଯୋଗାତ୍ମକ ବିଲୋମୀ -10। ଠିକ୍ ଅଛି। ଠିକ୍ ସେହିପରି -10ର ଯୋଗାତ୍ମକ ବିଲୋମୀ +10। ଏମିତି ଆମେ ଲେଖିପାରିବା। 8ର ଯୋଗାତ୍ମକ ବିଲୋମୀ -8 ଏବଂ -8ର ଯୋଗାତ୍ମକ ବିଲୋମୀ 8। ଠିକ୍ ଅଛି। ବର୍ତ୍ତମାନ ଆଉ ଗୋଟିଏ ଗୁଣାତ୍ମକ ବିଲୋମୀ। କ'ଣ ଗୁଣାତ୍ମକ ବିଲୋମୀ? 8ରେ କେତେ ଗୁଣନ କଲେ 1 ହେବ? 8ରେ କେତେ ଗୁଣନ କଲେ? 8ରେ 1/8 ଗୁଣନ କଲେ 1 ହେବ। 5ରେ 1/5କୁ ଯଦି ଆମେ ଇଣ୍ଟୁ କରିବା ତାହେଲେ 1 ହେବ। ଠିକ୍ ଅଛି। କିନ୍ତୁ ସେଇ 5ରେ -1/5 ଗୁଣନ କଲେ -1 ହେଉଛି। ଚିନ୍ତା କର, ବୁଝିହେଲା? ଅର୍ଥାତ୍ ଗୋଟିଏ ପରିମେୟ ସଂଖ୍ୟାରେ ଅନ୍ୟ ଯେଉଁ ପରିମେୟ ସଂଖ୍ୟାକୁ ଗୁଣନ କଲେ ଗୁଣଫଳ 1 ହୁଏ, ତାକୁ ସେହି ସଂଖ୍ୟାଟିର ଗୁଣାତ୍ମକ ବିଲୋମୀ ବୋଲି ଆମେ କହିଥାଉ। ଠିକ୍ ଅଛି। ଏଇଠି 8ର ଗୁଣାତ୍ମକ ବିଲୋମୀ, 8ର ଗୁଣାତ୍ମକ ବିଲୋମୀ 1/8। ଠିକ୍ ଅଛି। ଏବଂ 1/8ର ଗୁଣାତ୍ମକ ବିଲୋମୀ, 1/8ର ଗୁଣାତ୍ମକ ବିଲୋମୀ 8। ଆଶା କରୁଛି ନିଶ୍ଚିତ ଭାବରେ ତମେ ପାଠ ଦାନଟିକୁ ହୃଦୟଙ୍ଗମ କରିପାରିଥିବ ଏବଂ ବୁଝିପାରିଥିବ। ଏଣୁ ତମେ ଅଷ୍ଟମ ଶ୍ରେଣୀର ପାଠ୍ୟ ତମ ଗଣିତ ପାଠ୍ୟପୁସ୍ତକର ଅଭ୍ୟାସ କାର୍ଯ୍ୟଟିକୁ କରିବ ବୋଲି ନିଶ୍ଚିତ ଭାବରେ ଆଶା ରଖୁଛି। ଆଉ ଏଇଠି ମୁଁ ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ଥଗିତ ରଖୁଛି। ଧନ୍ୟବାଦ।